ନମସ୍କାର, ମୁଁ ଡକ୍ଟର ଦିବ୍ୟରଞ୍ଜନ ବେହେରା, କାର୍ଡ଼ିଓଲୋଜିଷ୍ଟ ଆଟ୍ ମଣିପାଲ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଡିସ୍କସ୍ କରିବା ଯେ ହାର୍ଟକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କ'ଣ ଟେଷ୍ଟ କରିବା ନିହାତି ଦରକାର। ଆଜିକାଲି ଜାଣିଛନ୍ତି, ହାର୍ଟ ରୋଗ ଆଗରୁ ବହୁତ ବୟସ୍କ ଲୋକଙ୍କୁ ହେଉଥିଲା, ଏବେ ଛୋଟ ପିଲାଙ୍କଠୁ ମଧ୍ୟ ଆରମ୍ଭ ହେଇଯାଉଛି। ତେଣୁ ବୟସର କିଛି ସୀମା ନାହିଁ। ଯଦି 25 ବର୍ଷ ବା 30 ବର୍ଷର ଆପଣ ଅଧିକ, ଆପଣ ନିହାତି ଏସବୁ ଟେଷ୍ଟ କରିବା ଦରକାର। ପ୍ରଥମେ ଆପଣଙ୍କର ନିଜର blood sugar, blood cholesterol level, ଯେଉଁଟା ଲିପିଡ୍ ପ୍ରୋଫାଇଲ୍ ଏବଂ ବ୍ଲଡ଼ ପ୍ରେସର, ଏଇ ତିନିଟା ଜିନିଷ ଆପଣ ନିହାତି। ବ୍ଲଡ଼ ସୁଗାର ଟେଷ୍ଟଟା ଆପଣ ଫାଷ୍ଟିଂ ବ୍ଲଡ଼ ସୁଗାର ହେଉ କି ଆପଣଙ୍କର ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର ହେଉ ବା HbA1c ହେଉ, ଏଇଟା 3 ମାସକୁ ଥରେ କରାଇବେ। ଲିପିଡ୍ ପ୍ରୋଫାଇଲ୍ଟା, କୋଲେଷ୍ଟ୍ରଲ୍ ଯେଉଁଟା ଆମେ କହୁ, ସେଇଟା 6 ମାସକୁ ଥରେ ନିହାତି କରିବା ଦରକାର। ଏବଂ ବ୍ଲଡ଼ ପ୍ରେସର ଟେଷ୍ଟଟା ଆଟଲିଷ୍ଟ ଆଜିକାଲି ମେସିନ୍ ମିଳୁଛି, ଡିଜିଟାଲ ବ୍ଲଡ଼ ପ୍ରେସର ମେସିନ୍, ଘରେ ରହିକି ଆପଣ କରିପାରିବେ। ଏଇଟା ସପ୍ତାହକୁ ଥରେ ବା ମାସକୁ ଥରେ ନିହାତି ମାପନ୍ତୁ। ତା ଛଡ଼ା ଆମେ ଆସିବା କ'ଣ କାର୍ଡ଼ିଓଲୋଜିକାଲ ସ୍ପେସିଫିକ୍ ଟେଷ୍ଟ ଅଛି। ସେଇଟା ECG, ବର୍ଷକୁ ଥରେ ଆଟଲିଷ୍ଟ ନିଜର ECG କରାନ୍ତୁ ବା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ତା ଦେହରେ ଜାଣିପାରିବେ ଯେ ଆପଣଙ୍କର ହାର୍ଟର ରିଦିମ୍, ଆପଣଙ୍କ ସବୁ ବହୁତ ସାରା ଜିନିଷ ଅଛି, ଆମେ ଜାଣିବାକୁ ପଡ଼ିଯିବ। ଗୋଟେ ବେସିକ୍ ଟେଷ୍ଟ ବହୁତ କମ୍ ପଇସାରେ ଉପଲବ୍ଧ ଏବଂ ସବୁ ଜାଗାରେ ଉପଲବ୍ଧ। ଆପଣ ECG ନିହାତି କରାଇବା ଦରକାର। ନେକ୍ସଟ ଟେଷ୍ଟ ହେଉଛି ଇକୋକାର୍ଡ଼ିଓଗ୍ରାମ ବା ଇକୋକାର୍ଡ଼ିଓଗ୍ରାଫି ଆମେ କହୁ। ସେଇଟା କ'ଣ ନା ଗୋଟେ ଅଲ୍ଟ୍ରାସାଉଣ୍ଡ ଟାଇପ୍ର ଗୋଟେ ପ୍ରୋବ୍ରେ ଆପଣଙ୍କର ହାର୍ଟର ଆକ୍ଟିଭିଟି ଆମେ ଦେଖୁ। ହାର୍ଟ କେମିତି ପମ୍ପିଂ କରୁଛି, ହାର୍ଟର ସବୁ ଯାକ ଭାଲ୍ଭ ଠିକ୍ ଅଛି କି ନାହିଁ, ହାର୍ଟର ସବୁ ରକ୍ତନଳୀ ଠିକ୍ ଅଛି କି ନାହିଁ, ହାର୍ଟର ପମ୍ପିଂ କାପାସିଟି କେତେ ଅଛି, ହାର୍ଟ ଚାରିପଟେ ପାଣି ଜମିଛି କି ନାହିଁ, ତ ସବୁ ବହୁତ ଜିନିଷ ତା ଦ୍ୱାରା ଆମେ ଜାଣିପାରୁ। ସେଇଟା ମଧ୍ୟ ବର୍ଷକୁ ଥରେ ନିହାତି କରାଇବା ଦରକାର। ତା ଛଡ଼ା ନେକ୍ସଟ ଆମେ ଯିବା, ଗୋଟେ ହେଉଛି ଟ୍ରେଡମିଲ୍ ଟେଷ୍ଟ। ଟ୍ରେଡମିଲ୍ ଟେଷ୍ଟ ମାନେ ଆମେ ତାକୁ କହୁ ଏକ୍ସରସାଇଜ ଷ୍ଟ୍ରେସ୍ ଟେଷ୍ଟ ବା ଷ୍ଟ୍ରେସ୍। ଆପଣ ଗୋଟେ ଟ୍ରେଡମିଲ୍ ଉପରେ 10 ମିନିଟ୍ ଦୌଡ଼ିବେ। ଦୌଡ଼ିଲା ବେଳେ ଆପଣ ଧୀରେ ଧୀରେ ଚାଲି ଚାଲି ଦୌଡ଼ିବେ। ସେହି ସମୟରେ ଆପଣଙ୍କର ECG ଲାଗିଥିବ ଏବଂ ସେଇ ଦୌଡ଼ିବା ସମୟରେ ଯଦି ତାର ସ୍ପିଡ଼ ଆମେ ଧୀରେ ଧୀରେ ବଢ଼େଇବା, ECGରେ କିଛି ଚେଞ୍ଜେସ୍ ଆସୁଛି କି ନାହିଁ, ତାମାନେ ହାର୍ଟକୁ ଷ୍ଟ୍ରେସ୍ ପଡ଼ୁଛି କି ନାହିଁ। ତା ନାଁ ସେଇଥିପାଇଁ ଷ୍ଟ୍ରେସ୍ ଟେଷ୍ଟ। ହାର୍ଟକୁ ଆପଣ ଦୌଡ଼ିଲେ, ଆପଣ ଯେତେବେଳେ ହାର୍ଟର ଲୋଡ଼୍ ବଢ଼େଇଲେ ଯେ ହାର୍ଟକୁ କିଛି ଷ୍ଟ୍ରେସ୍ ପଡ଼ୁଛି କି ନାହିଁ, ସେଇ ଜିନିଷଟା ECG ମାଧ୍ୟମରେ ଜଣାପଡ଼ିଯାଏ। ତାକୁ ଆମେ କହୁ ଟ୍ରେଡମିଲ୍ ଟେଷ୍ଟ ବା TMT test. ସେଇଟା ମଧ୍ୟ ଆଟଲିଷ୍ଟ ବର୍ଷକୁ ଥରେ କରାଇବା ଦରକାର। ଯଦି TMT test ଆପଣଙ୍କର ନେଗେଟିଭ୍ ଅଛି, ତାମାନେ ହାର୍ଟରେ ବ୍ଲକେଜ୍ ଥିବାର ଚାନ୍ସ ବହୁତ କମ୍। ଏକ୍ସେପସନ୍ସ ଅଛି, ସେଇଟା ଅଲଗା କଥା, କିନ୍ତୁ ମୁଁ ଗୋଟେ ଓଭରଅଲ୍ କହୁଛି, ହାର୍ଟରେ ବ୍ଲକେଜ୍ ଥିବା ଚାନ୍ସ ବହୁତ କମ୍। କିନ୍ତୁ ଯଦି TMT positive ଆସୁଛି, ତାମାନେ ହାର୍ଟରେ ବ୍ଲକେଜ୍ ଥିବାର ଚାନ୍ସ ବହୁତ ଅଧିକା। ସେଇ କ୍ଷେତ୍ରରେ ଆମେ ଆହୁରି ଆଡ଼ଭାନ୍ସ ଟେଷ୍ଟ କରାଉ, ଯେଉଁଟାକି ଆମେ କହୁ ଆଞ୍ଜିଓଗ୍ରାମ ଟେଷ୍ଟ ବା କରୋନାରୀ ଆଞ୍ଜିଓଗ୍ରାମ। ଯଦି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ନାହିଁ, ଆପଣ ୟଙ୍ଗ ପେସେଣ୍ଟ, ଫ୍ୟାମିଲି ହିଷ୍ଟ୍ରି ନାହିଁ, TMT positive ଆସୁଛି, ସେଇ କ୍ଷେତ୍ରରେ ୟଙ୍ଗ ପେସେଣ୍ଟ, ତ ସେଇ କ୍ଷେତ୍ରରେ ଆମେ କହୁ ଯେ ଆପଣ ଗୋଟେ CT coronary angiogram କରାନ୍ତୁ। ମାନେ CT scan ମେସିନ୍ରେ ଆପଣଙ୍କର ହେବ, ରେଡ଼ିଓଲୋଜିଷ୍ଟ ମାନେ ତାକୁ କରନ୍ତି। ହାତରେ ଗୋଟେ ଜଷ୍ଟ ଗୋଟେ ଇଞ୍ଜେକ୍ସନ୍ ଡାଏ ଦେବେ, ସେମାନେ CT scan ମାଧ୍ୟମରେ ଆପଣଙ୍କର ଦେଖିଦେବେ କରୋନାରୀ ଆଞ୍ଜିଓଗ୍ରାମ ଅଛି କି ନାହିଁ। ସେଇଟା ମଧ୍ୟ ଗୋଟେ ଟାଇପ୍ର ନନ୍ ଇନଭେସିଭ୍ ଟେଷ୍ଟ ଏବଂ ତା ଦେହରେ ବେଶୀ କିଛି ରିସ୍କ ନଥାଏ। CT angiogram କରିବା ଦ୍ୱାରା ଆପଣଙ୍କର କ'ଣ ଜଣାପଡ଼େ ଯେ ଆପଣଙ୍କ ରକ୍ତନଳୀ ସବୁ ଠିକ୍ ଅଛି କି ନାହିଁ। ତା ଛଡ଼ା ତା ଦେହରେ କ୍ୟାଲସିୟମ୍ ଡିପୋଜିଟ୍ ହେଇଛି କି ନାହିଁ, କ୍ୟାଲସିୟମ୍ ସ୍କୋରିଂ ଗୋଟେ ଜଣାପଡ଼େ। ତାର ମଧ୍ୟ ଆଡ଼ଭାଣ୍ଟେଜ୍ ରହିଛି ଯେ ଆପଣଙ୍କୁ ଫ୍ୟୁଚରରେ କେତେ ଜଲ୍ଦି ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି କି ନାହିଁ, ସେ ଅନୁସାରେ ଆମେ ମେଡ଼ିସିନ ବା ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେବ। କିନ୍ତୁ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ବା ଯାହା ବି କିଛି ଗୋଟେ ଅଲଗା ଆଡ଼ିସନାଲ୍ ପ୍ରୋବ୍ଲେମ୍ ଅଛି, ତା ସାଙ୍ଗରେ ଆପଣଙ୍କର ଆକ୍ଚୁଆଲ୍ ଟାଇପ୍ର ଚେଷ୍ଟ ପେନ୍ ହେଉଛି, ଯେଉଁଟାକି ଆମେ ଆଞ୍ଜାଇନାଲ୍ ଚେଷ୍ଟ ପେନ୍ କହୁ, ଟିପିକାଲ୍ ଚେଷ୍ଟ ପେନ୍ କହୁ, ସେଇ ସମୟରେ ଯଦି ଆପଣଙ୍କର TMT positive ବାହାରୁଛି, ଆମେ ଡାଇରେକ୍ଟଲି କହୁ କରୋନାରୀ ଆଞ୍ଜିଓଗ୍ରାମ ଟେଷ୍ଟ କରୁ, ଯେଉଁଟାକି କାର୍ଡ଼ିଓଲୋଜିଷ୍ଟ ମାନେ ବା ଆମେମାନେ କରୁ। ସେଇଟା ହାତର ଗୋଟେ ଭେନ୍ ବାଟେ, ଆର୍ଟରୀ ବାଟେ, ଧମନୀ ପଟେ ବା ଜଙ୍ଘର ଧମନୀ ପଟେ ଗୋଟେ ତାର ଯାଇକି ହାର୍ଟରେ ଆମେ ଇଞ୍ଜେକ୍ସନ୍ ଦେଇକି କ୍ୟାଥଲାବ୍, ଯେଉଁଠି ଏକ୍ସରେ ମେସିନ୍ ଗୋଟେ ଅଛି କମ୍ପ୍ୟୁଟର ସାହାଯ୍ୟରେ ଆମେ ଦେଖୁ ଯେ ହାର୍ଟର ରକ୍ତନଳୀ ମାନେ ସବୁ ଯାକ ଠିକ୍ ଅଛନ୍ତି କି ନାହିଁ, କି ତାର ବ୍ରାଞ୍ଚରେ କିଛି ବ୍ଲକେଜ୍ ଅଛି, କ୍ୟାଲସିୟମ୍ ଅଛି, ସବୁ ଜିନିଷ ଜଣାପଡ଼େ। ତେଣୁ କରୋନାରୀ ଆଞ୍ଜିଓଗ୍ରାମଟା ହେଲା, ଯଦି ଜଣଙ୍କର ଟିପିକାଲ ଚେଷ୍ଟ ପେନ୍ ହେଉଛି, ଆମେ ନିହାତି କରୋନାରୀ ଆଞ୍ଜିଓଗ୍ରାମଟା ଆଡ଼ଭାଇସ୍ କରୁ। ସମସ୍ତଙ୍କୁ କରିବା ଆବଶ୍ୟକତା ନାହିଁ। ସମସ୍ତଙ୍କୁ କ'ଣ ଦରକାର ନା ECG test ଦରକାର, ଇକୋ ଟେଷ୍ଟ ଦରକାର ଏବଂ ଟ୍ରେଡମିଲ୍ ଟେଷ୍ଟ ଦରକାର। ଆ ଛଡ଼ା ଯଦି ଜଣଙ୍କର ବେଳେବେଳେ ହାର୍ଟ ବିଟ୍ ଅଧିକା, ମାନେ ବେଳେବେଳେ ଜଣଙ୍କୁ ପାଲପିଟେସନ୍ ହୁଏ, ତାକୁ ପାଲପିଟେସନ୍ କହୁ, ମାନେ ତାଙ୍କୁ ବେଳେବେଳେ ହାର୍ଟ ବିଟ୍ଟା ଅଧିକା ଜଣାପଡ଼େ। ବେଳେବେଳେ ଜଣଙ୍କୁ ମୁଣ୍ଡ ଚକ୍କର ଆସେ, ମାନେ ବୁଲେଇକି ମୁଣ୍ଡ ପଡ଼ିଯାଏ। ବେଳେବେଳେ ପଲ୍ସଟା ବହୁତ ଆଇଦର ବହୁତ ସ୍ପିଡ଼ ଚାଲେ ବା ବେଳେବେଳେ ଜଣଙ୍କର ପଲ୍ସ ରେଟ୍ ବହୁତ କମ୍ ଥାଏ। ପଲ୍ସ ରେଟ୍ ମାନେ ଆମର ହାର୍ଟ ରେଟ୍ଟା 60ରୁ 100 ଭିତରେ ନର୍ମାଲ ରହିବା ଦରକାର। ଜଣଙ୍କର 60ରୁ କମ୍ ରହିଯାଏ, ବେଳେବେଳେ ଜଣଙ୍କର 100ରୁ ଅଧିକା ବଢ଼ିଯାଏ। ତ ଏଇ ସମୟରେ ଆମେ କ'ଣ କରୁନା, ଗୋଟେ 24 ଆୱାର ବା 48 ଆୱାରର ECG monitoring କରାଉ। ତାକୁ ଆମେ କହୁ ହୋଲ୍ଟର ମନିଟରିଂ। ବେଳେବେଳେ ଆମେ ସେଟା 7 ଦିନରୁ 14 ଦିନ ମଧ୍ୟ କରିପାରୁ, ତାକୁ ଆମେ ELR କହୁ। ତ ଏଇସବୁ ଟେଷ୍ଟ ଗୁଡ଼ା ଅଛି ଯେଉଁଟାକି ହାର୍ଟର ରିଦିମ୍ ଡିଷ୍ଟର୍ବାନ୍ସ, ମାନେ ହାର୍ଟଟା ଠିକ୍ ସମୟରେ ପମ୍ପିଂ, ମାନେ କେତେଥର ମିନିଟ୍କୁ କେତେଥର ବିଟ୍ କରୁଛି, ବେଳେବେଳେ ଆବନର୍ମାଲ୍ ବିଟ୍ ଆସୁଛି କି ନାହିଁ, ଏସବୁ ମଧ୍ୟ ଆମେ ସେଟା ଜାଣିପାରୁ। ତାକୁ ଆମେ ହୋଲ୍ଟର ବା ELR test କହୁ।
ଯଦି ସେଇ ସମୟରେ କିଛି ଆବନର୍ମାଲ୍ ଜଣାପଡ଼ିଲା, ତାହେଲେ ୱେଦର ତାକୁ ଯଦି ବହୁତ କମିଯାଉଛି, ମଝିରେ ମଝିରେ ବଡ଼ ବଡ଼ ହାର୍ଟ ରହିଯାଉଛି ବା ପଜ୍ ନେଇଯାଉଛି, ତ ସେ ସମୟରେ ଆମେ ପେସ୍ ମେକର୍ ତାକୁ ରେକମେଣ୍ଡ କରିଥାଉ। ତାର ଅଛି ଡିଫରେଣ୍ଟ ଟ୍ରିଟମେଣ୍ଟ। ଯଦି ଅଧିକା ଜୋରେ ଜୋରେ ବିଟ୍ ଆସୁଛି, ତ ଇନିସିଆଲ୍ ଷ୍ଟେଜ୍ରେ ଆମେ ମେଡ଼ିସିନ ଦେଇ ଦେଖୁ, ନହେଲେ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ତାକୁ EPS RF ବା ଆବ୍ଲେସନ୍ ପାଇଁ ତାକୁ ସେଇ ପେସେଣ୍ଟକୁ କହିଥାଉ। ତ ଏମିତି ଏଇ ଯେଉଁ ହେଉଛି ହାର୍ଟର ବେସିକ୍ ଟେଷ୍ଟ। ତା ଛଡ଼ା ମଧ୍ୟ ଆଜିକାଲି କାର୍ଡ଼ିଆକ୍ MRI ଆସିଗଲାଣି, ଯେଉଁଟାକି ଆପଣ ଜାଣିପାରିବେ ଆପଣଙ୍କର ହାର୍ଟର ମସଲ୍ ଏକ୍ଜାକ୍ଟଲି କେମିତି ଅଛି, କେଉଁଠି କିଛି ଏକ୍ସଟ୍ରା ଆପଣଙ୍କର କ୍ୟାଲସିୟମ୍ ଡିପୋଜିଟ୍ ହେଇଛି କି ନାହିଁ, କେଉଁଠି କିଛି ଫାଇବ୍ରସ୍ ଟିସ୍ୟୁ ଡିପୋଜିଟ୍ ହେଇଛି କି ନାହିଁ। ତାର ମଧ୍ୟ ବହୁତ ଆଡ଼ଭାଣ୍ଟେଜ୍ ଅଛି। ବଟ୍ ଯଦି ମୁଁ କହିବି ଗୋଟେ ବେସିକ୍ ବା ରୁଟିନ୍ ଟେଷ୍ଟ, ଯେଉଁଟା ସମସ୍ତେ ବା ଗୋଟେ ଯୁବପିଢ଼ି ବା ଏଲ୍ଡରଲି ଲୋକ ନିହାତି ଜାଣିବା ଦରକାର, ନିହାତି କରିବା ଦରକାର, ସେଇଟା ହେଉଛି ECG, eco test ଆଉ ଟ୍ରେଡ଼ମିଲ୍ ଟେଷ୍ଟ। ଏଇ ତିନିଟା ଟେଷ୍ଟ ଆଟଲିଷ୍ଟ ବର୍ଷକୁ ଥରେ କରିବା ଦରକାର। ସୁଗାର ଟେଷ୍ଟଟା, ଆପଣଙ୍କର ବ୍ଲଡ଼ ସୁଗାର ଟେଷ୍ଟଟା 3 ମାସକୁ ଥରେ ନିହାତି କରିବା ଦରକାର। ବ୍ଲଡ଼ କୋଲେଷ୍ଟ୍ରଲ୍ ବା ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟଟା 6 ମାସକୁ ଥରେ ନିହାତି କରିବା ଦରକାର ଏବଂ ବ୍ଲଡ଼ ପ୍ରେସର ଟେଷ୍ଟ ଘରେ ବସିକି ନିଜେ ମାପିବା ଦରକାର ଆଟଲିଷ୍ଟ ସପ୍ତାହକୁ ଥରେ।